ବର୍ତ୍ତମାନ ମଞ୍ଚ ପରିଚାଳନା କରିବା ପାଇଁ ଆମର ଜଗନ୍ନାଥ ଭାଇଙ୍କୁ ଅନୁରୋଧ କରିବି, ସେ ଆଜି ଆମର ମଞ୍ଚ ପରିଚାଳନା କରିବେ।
ରବୀନ୍ଦ୍ର ଭାଇ।
ମୋ ନାଁ ଏ ସୁଦର୍ଶନ। ମୁଁ ହିଞ୍ଜିଳି ପଞ୍ଚାୟତରେ ଆପୋଜିସନ୍ ଲିଡର ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧିତ୍ୱ କରୁଛି। ମୁଁ ମଧ୍ୟ 68 ନମ୍ବର ଜିଲ୍ଲା ପରିଷଦ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ନ୍ୟୁଜ୍ ଟୁଡେ ଓଡ଼ିଆ ଯେଉଁ ତୃତୀୟ ବର୍ଷରେ ପାଦାର୍ପଣ କଲା, ଆଜି ବହୁ ସଂଖ୍ୟାରେ 100ଠୁ ଅଧିକ ଲୋକ ଜମା ହେଇଥିଲେ। ଏହି ଉତ୍ସବରେ ସମସ୍ତଙ୍କର ଏଇ ଯେଉଁ ନ୍ୟୁଜ୍ ଟୁଡେ ସକାଳର କାର୍ଯ୍ୟକ୍ରମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଆଜିର ଯେଉଁ ଆମର ଅଞ୍ଚଳରେ ଯେଉଁ ଅଛନ୍ତି ନ୍ୟୁଜ୍ ଟୁଡେର ସାମ୍ବାଦିକ ଶ୍ରୀ ଶଙ୍କର୍ଷଣ ନାୟକ, ସେ ଯିଏକି ଖବରର ସାଙ୍ଗେ ସାଙ୍ଗେ ପ୍ରସାରଣ କରୁଛନ୍ତି, ସେଥିପାଇଁ ଆମ ଅଞ୍ଚଳରେ ବହୁତ ଲୋକପ୍ରିୟ ଅଛନ୍ତି। ଆଜି ଏବେର ଘଟଣାଟା ସେ ଆଉ ଅଧଘଣ୍ଟାଟେ ପରେ ସେଟାକୁ ପ୍ରସାରଣ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ସେଥିପାଇଁ ସେ ସମସ୍ତଙ୍କର ଲୋକପ୍ରିୟ ହେଇପାରିଛନ୍ତି। ସେଥିପାଇଁ ସମସ୍ତେ
ଦାସ, କଞ୍ଚୁରୁ। ଆଜି ନ୍ୟୁଜ୍ ଟୁଡେ ଓଡ଼ିଆ ସରବରାହ ସଂସ୍ଥାର, ଆଜ୍ଞା ଆସନ୍ତୁ, ଓଡ଼ିଆ ସରବରାହ ସଂସ୍ଥାର ତୃତୀୟ ବାର୍ଷିକ ଉତ୍ସବ। ତୃତୀୟ ବାର୍ଷିକ ଉତ୍ସବ ଅତି ଉନ୍ନତ ଧରଣର ଥିଲା। ବହୁ ସାମ୍ବାଦିକ ବନ୍ଧୁ, ସମାଜସେବୀ, ରାଜନେତା ତଥା ପୃଷ୍ଠପୋଷକ ଉପସ୍ଥିତ ଥିଲେ। ଆମର ଏଇ ସମ୍ବାଦ ସରବରାହ ସଂସ୍ଥାର ସବିଶେଷ ଆଲୋଚନା ପୂର୍ବକ ଏହି ତୃତୀୟ ବାର୍ଷିକ ଉତ୍ସବକୁ ସମସ୍ତେ ଉତ୍ସାହର ସହ ପାଳନ କରିଥିଲେ। ସମ୍ବାଦ ସରବରାହ ନିର୍ଭୀକ ଓ ନିରପେକ୍ଷ ଓ ସତ୍ୟନିଷ୍ଠ ହେବା ଦରକାର। ନିର୍ଭୀକ, ନିରପେକ୍ଷ, ସତ୍ୟନିଷ୍ଠ ହେଲେ ଆମର ସମାଜ ସୁସଭ୍ୟ, ସୁସଂସ୍କୃତ, ସୁଶିକ୍ଷିତ ଓ ସୁସଂଗଠିତ ହୋଇପାରିବ।
ଅଧୁନା ଯୁଗୋପଯୋଗୀ ସମ୍ବାଦ ପରିବେଷଣରେ ନିରପେକ୍ଷତା ଓ ନିର୍ଭୀକତା ହଜିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଜାତୀୟ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତ୍ୟେକ ସମ୍ବାଦପତ୍ର କିମ୍ବା ନ୍ୟୁଜ୍ ମିଡ଼ିଆ ଯେକୌଣସି ଏକ ରାଜନୈତିକ ଦଳର ଚାପୁଲୁସି କରିବାରେ ବ୍ୟସ୍ତ ରହିଛି ଏବଂ ସେମାନଙ୍କର ଅସ୍ତିତ୍ୱ ଖୋଜିବାରେ ବ୍ୟସ୍ତ ରହିଥିବା ବେଳେ ଆମ ଅଞ୍ଚଳର ଶଙ୍କର ଭାଇର ଯେଉଁ ନ୍ୟୁଜ୍ ଟୁଡେ ଚ୍ୟାନେଲ୍ ଅଛି, ମୁଁ ତାକୁ ସତତ ଧନ୍ୟବାଦ ଏବଂ ପ୍ରଶଂସା କରେ, ଯେହେତୁ ସେ ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣରେ ଧ୍ୟାନ ରଖିଥାଏ। ବିଭିନ୍ନ ବାଧାବିଘ୍ନ ଏବଂ ସମସ୍ୟାକୁ ସମ୍ମୁଖୀନ କଲେ ମଧ୍ୟ ସେ ତାର ନିର୍ଭୀକତା ଓ ନିରପେକ୍ଷତାକୁ ବଜାୟ ରଖିଥିବା ଯୋଗୁଁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏଇ ନିରପେକ୍ଷତା ଓ ନିର୍ଭୀକତା ବ୍ୟବସ୍ଥା ଜାରି ରହୁ ଏବଂ ନ୍ୟୁଜ୍ ଟୁଡେ ଆସନ୍ତା ଦିନରେ ଆହୁରି ଲୋକପ୍ରିୟ ହେଉ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ସତ୍ୟତାର ସହିତ ସତ୍ୟନିଷ୍ଠ ପ୍ରକ୍ରିୟାରେ ଆଣୁ।